ସହର ଦଖଲ ପାଇଁ ଶେଷ ପ୍ରୟାସ, ଥମିଲା ପ୍ରଚାର, ବନ୍ଦ ହୋଇଛି ଶୋଭାଯାତ୍ରା, ରାଲି। ପୌର ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ମାରାଥନ କ୍ୟାମ୍ପେନିଂ କରିଥିଲେ ବିଭିନ୍ନ ଦଳର ପ୍ରାର୍ଥୀ। ମଇଦାନରେ ପ୍ରଚାରର ମଙ୍ଗ ଧରିଥିଲେ ହେଭି ୱେଟ୍। ଆସନ୍ତାକାଲି ଅପରାହ୍ନ ସୁଦ୍ଧା ସବୁ ପୋଲିଂ କର୍ମଚାରୀ ନିଜ ନିଜ ବୁଥରେ ପହଞ୍ଚିବେ। 24 ତାରିଖ ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। ରାଜ୍ୟର 47ଟି ପୌର ପରିଷଦ, 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ 3ଟି ମହାନଗର ନିଗମରେ ନିର୍ବାଚନ ଅନୁଷ୍ଠିତ ହେବ। ମାର୍ଚ୍ଚ 26ରେ ଭୋଟ ଗଣତି ସହିତ ଫଳାଫଳ ଘୋଷଣା କରାଯିବ। ଆଜି ପ୍ରଚାରର ଶେଷ ଦିନରେ ଦୁଲୁକିଥିଲା ରାଜଧାନୀ। ଦିନ ତମାମ ଲାଗିଥିଲା ରୋଡ ଶୋ, ବାଇକ୍ ରାଲି ଆଉ ପଦଯାତ୍ରା। ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ଦଳ କରିଥିଲେ କସରତ। ଭୋଟର ହିଁ ଆସନ୍ତା 24 ତାରିଖରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଭୁବନେଶ୍ୱରରେ ମେୟର ପଦବୀ ପାଇଁ ଲଢୁଛନ୍ତି 12 ଜଣ, କିନ୍ତୁ ମଇଦାନରେ ପ୍ରକୃତ ଲଢ଼େଇ ହେଉଛି ତିନି ଦଳର ମେୟର ପ୍ରାର୍ଥୀଙ୍କ ଭିତରେ। ଜୋରଦାର ପ୍ରଚାର କରି ଭୋଟ ମାଗିଛି ବିଜେଡି। କଂଗ୍ରେସ ବସ୍ତି ଭୋଟରଙ୍କୁ ଫୋକସରେ ରଖିଥିବା ବେଳେ ବିଜେପି ଆଜି ପଦଯାତ୍ରା କରି ଶେଷ ଦିନରେ ନିଜର ପତିଆରା ଦେଖାଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମେୟର ପ୍ରାର୍ଥୀ ଏବଂ କର୍ପୋରେଟରଙ୍କୁ ସାଙ୍ଗରେ ଧରି ପଦଯାତ୍ରା କରିଥିଲେ। ତିନି ପ୍ରମୁଖ ରାଜନୈତିକ ଦଳଙ୍କୁ କଡ଼ା ଟକ୍କର ଦେଇ ସ୍ୱାଧୀନ ଏବଂ ଆପ୍ର ମେୟର ପ୍ରାର୍ଥୀ ମଧ୍ୟ ଘରକୁ ଘର ବୁଲି କରିଥିଲେ ଭୋଟ ଭିକ୍ଷା।
ଅଳ୍ପ କେତେ ଘଣ୍ଟା ମାତ୍ର ରହିଲା ଯେଉଁ ପ୍ରଚାର କାର୍ଯ୍ୟ ଶେଷ ହେବା ପାଇଁ, ତେଣୁ ଆମେ ଆପ୍ରାଣ ଚେଷ୍ଟା କରୁଛୁ ଲୋକମାନଙ୍କ ଭିତରେ ସେତିକି ସମୟ ଉପଯୋଗ କରିକି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକମାନଙ୍କ ଆଶୀର୍ବାଦ ନେବା ପାଇଁ। ଆଜ୍ଞା, ଆମେ ଲୋକଙ୍କ ଆଶୀର୍ବାଦ ମାଗୁଛୁ। ବିଜେଡି ସବୁବେଳେ ବିଶ୍ୱାସ କରେ ଆଶୀର୍ବାଦରେ, ଲୋକଙ୍କ ଆଶୀର୍ବାଦରେ।
ଶେଷ ଦିନ, କିନ୍ତୁ ଲୋକଙ୍କ ଭିତରେ ଅଧିକ ଉତ୍ସାହ ଆମେ ଦେଖିପାରୁଛୁ, ଉଦ୍ଦୀପନା ଦେଖିପାରୁଛୁ। ଆଉ ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ଆଉ ଲୋକ ଚାହୁଁଛନ୍ତି ପଦ୍ମଫୁଲ ଏଥର ଆସୁ।
ଏଇ ଏରିଆରେ ଯେଉଁଠି ଆମେ ଠିଆ ଅଛୁ, ଆମକୁ ଏଠି ଡ୍ରେନେଜ୍ ସିଷ୍ଟମ୍ ଠିକ୍ କରାଇବାର ଅଛି, ସିଭରେଜ୍ ସିଷ୍ଟମ୍ ଠିକ୍ କରାଇବାର ଅଛି, ଯେଉଁଟା 20 ବର୍ଷରେ କାମ ହେଇପାରିଲା ନାହିଁ, ଆମେ 2 ବର୍ଷ କି 3 ବର୍ଷରେ କରିକି ଦେଖେଇଦେବୁ।
ମୁଁ ଆଜି କଥା ଦେଉଛି, ଯଦି ମୁଁ ନିର୍ବାଚିତ ହୋଇକି ଆସିଲି, ମୁଁ ଯେମିତି ମୋ ଲୋକମାନଙ୍କ ପାଖକୁ ଆସୁଛି, ମୁଁ ସେମିତି ତାଙ୍କର ଦୁଃଖ ବୁଝିବାକୁ ଆସିବି। ସେ ମୋତେ ସାଥ ଦେବେ ଭୁବନେଶ୍ୱରର ବିକାଶ କରିବା ପାଇଁ।
ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛି ଆଉ ସେମାନଙ୍କର ଭଲ ମନ୍ଦ ବୁଝିଛି। ପ୍ରତ୍ୟେକ ସମସ୍ୟା ସେମାନଙ୍କ ପାଖରେ ରହିଛି। ଦେଖନ୍ତୁ, ରାସ୍ତାଘାଟର ହଉ, ଶିକ୍ଷାର ହଉ ଆଉ ସ୍ୱାସ୍ଥ୍ୟର ହଉ, ପ୍ରତ୍ୟେକ ସମସ୍ୟା, ବିଜୁଳି, ପାଣି, ସବୁ ପ୍ରକାର ସମସ୍ୟା ସେମାନଙ୍କ ପାଖରେ ଅଛି।
ମୁଁ ଭାବୁଛି ଲୋକ ତିନିଟା ଟର୍ମରେ ତାଙ୍କର ନିଜର କ'ଣ କାମ ହେଇଛି ନିଶ୍ଚିତ ଉପଲବ୍ଧି କରିଛନ୍ତି ଏବଂ ଜାଣିଛନ୍ତି। ଗୋଟେ ପିଲା ଆସିଲେ ତାଙ୍କ ଘରର ପୁଅ ହେବା ସହିତ ଲୋକଙ୍କର ପ୍ରତି ସୁବିଧାରେ ଅସୁବିଧାରେ ମୁଁ ଠିଆ ହେବି, ଲୋକଙ୍କ ସହିତ ପୁଅ ହେଇକି ରହିବି।